ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ। ଦିଲ୍ଲୀରେ ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଘର ଘର ବୈଠକ କରୁଛନ୍ତି ମୋଦି। ପ୍ରାୟ 5 ଘଣ୍ଟା କାଳ ଚାଲିଥିଲା ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ଅନ୍ୟ ସହଯୋଗୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। ବୈଠକରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ମନ୍ତ୍ରୀମାନଙ୍କ କାର୍ଯ୍ୟର ସମୀକ୍ଷା ସହ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଏହି ବୈଠକ ମନ୍ତ୍ରିମଣ୍ଡଳ ଅଦଳ ବଦଳର ପ୍ରଥମ ପ୍ରକ୍ରିୟା ହୋଇପାରେ ବୋଲି କିଛି ବିଜେପି ନେତା କହିଛନ୍ତି। ଏହାସହ ଆଗକୁ ଉତ୍ତରପ୍ରଦେଶ ସହ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି।
ନରେନ୍ଦ୍ର ମୋଦି ତାଙ୍କ କେନ୍ଦ୍ରୀୟ କ୍ୟାବିନେଟ୍ର ସମ୍ପ୍ରସାରଣ କରିବାକୁ ଯାଉଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରକାରର ମିଟିଂ ସରିଛି। କାଲି ରାତିରେ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ ବା ରାଜନାଥ ସିଂ ହୁଅନ୍ତୁ ବା ନୀତିନ ଗଡ଼କରୀ ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, କାଲି ତାଙ୍କ ବାସଭବନରେ କାଲି ରାତିରେ ସେ ଗୋଟିଏ ଉଚ୍ଚସ୍ତରୀୟ ମିଟିଂ ବସେଇଥିଲେ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ରୀୟ କ୍ୟାବିନେଟ୍ରେ ଯେଉଁ କ୍ୟାବିନେଟ୍ର ଯେଉଁ ଏକ୍ସପାନ୍ସନ୍, ସେଟା ବହୁତ ଜଲ୍ଦି ମୌସୁମୀ ଅଧିବେଶନ ପୂର୍ବରୁ, ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ପୂର୍ବରୁ ହେବ ବୋଲି ଆଶା କରାଯାଉଛି। ଏବଂ ସେଥିରେ ନିଶ୍ଚିତ ଭାବରେ କିଛିଟା ନୂଆ ଚେହେରା ରହିବ, କିଛିଟା ମନ୍ତ୍ରୀଙ୍କର ବିଭାଗରେ ପରିବର୍ତ୍ତନ ହେବ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, 79 ଜଣ ମନ୍ତ୍ରୀ ରଖିପାରିବେ ତାଙ୍କ କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିରୁ ବର୍ତ୍ତମାନ 6 ଜଣ ମନ୍ତ୍ରୀ ଏଇଭଳି ଅଛନ୍ତି ଯେଉଁମାନଙ୍କର କି ଦୁଇଟିରୁ ଅଧିକା ପୋର୍ଟଫୋଲିଓ ସେ ନିଜ ପାଖରେ ରଖିଛନ୍ତି। ସେଇ ଦୃଷ୍ଟିରୁ କରୋନା ସମୟରେ ଦ୍ୱିତୀୟ ଲହରର ଏପ୍ରିଲ ଆଉ ମେ ମାସରେ ମନ୍ତ୍ରୀମାନଙ୍କର କ'ଣ ପରଫର୍ମାନ୍ସ ଥିଲା, ସେ ଫେଜ୍ ୱାଇଜ୍ କିଛି ଦିନ ପୂର୍ବରୁ ସେ 5ଟି ବିଭାଗର ଗୋଟିଏ ମିଟିଂ ଡକେଇଥିଲେ। ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ପ୍ରକାଶ ଜାଭଡ଼େକର ହୁଅନ୍ତୁ ବା ନୀତିନ ଗଡ଼କରୀ ହୁଅନ୍ତୁ ବା ହରଦୀପ ପୁରୀ ହୁଅନ୍ତୁ ବା ଜଳସମ୍ପଦ ବିଭାଗର ମନ୍ତ୍ରୀ ହୁଅନ୍ତୁ, ତ ସମସ୍ତଙ୍କର ପ୍ରୋଗ୍ରେସ୍ ରିପୋର୍ଟ ମଗାଯାଉଛି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ବାସଭବନକୁ ଡକେଇ ଗୋଟିଏ ମିଟିଂ କରୁଛନ୍ତି ଏବଂ ତାପରେ ସେ ଗୋଟିଏ ରୂପରେଖ ଦେବେ। ଯଦି ଓଡ଼ିଶାରୁ ଆଉ ଗୋଟିଏ ବର୍ଥ ନିଶ୍ଚିତ ଭାବରେ ମିଳିପାରେ, ଯାହା ଏଠି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତ ସେଥିରେ 5ଟି ନାଁ ରହିଛି। ସେ ଜୁଏଲ ଓରାମ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସଙ୍ଗୀତା ସିଂଦେଓ ହୁଅନ୍ତୁ ବା ସୁରେଶ ପୂଜାରୀ ହୁଅନ୍ତୁ। ସମସ୍ତ ପ୍ରକାରର କବାୟତ ଚାଲିଛି। ପ୍ରଧାନମନ୍ତ୍ରୀ ବାରମ୍ବାର ମିଟିଂ କରି ମନ୍ତ୍ରୀମାନଙ୍କର ନେଉଛନ୍ତି। ଆସାମର ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ, ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାଭିସ ହୁଅନ୍ତୁ ବା ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ ବା ଅନୁପ୍ରିୟା ପଟେଲ ହୁଅନ୍ତୁ ବା ବିହାରର ସୁଶୀଲ ମୋଦି ହୁଅନ୍ତୁ, ଏଭଳି ଭାବରେ କିଛିଟି ନାମକୁ ନେଇ ପ୍ରଧାନମନ୍ତ୍ରୀ ତାଙ୍କର ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ପୂର୍ବରୁ ତାଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ, କିଛି ମନ୍ତ୍ରୀଙ୍କର ଫେରବଦଲ କରିବେ, ଯେଉଁଥିରେ କି ରିଜିଓନାଲ ହେଉ ବା ଅଲଗା ବେସିସ୍ରେ ସମସ୍ତ ରାଜ୍ୟକୁ ଯେମିତି ପ୍ରତିନିଧିତ୍ୱ ପାଇପାରିବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ସେ ପ୍ରୋସେସଟି ମଧ୍ୟ ଜାରି ରହିଛି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।